ଘର ଉପରେ ମାଡ଼ିଗଲା ଟ୍ରକ୍। ଏ ହେଉଛି ବ୍ରହ୍ମପୁର ସଦର ଥାନା ଲାଞ୍ଜିଆ ଗୋପାଳ ସମାଜ ସଭା ସମ୍ମୁଖରେ ଦୁର୍ଘଟଣା ଘଟିଛି। ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ରାସ୍ତା କଡ଼ରେ ଥିବା ଘର ଉପରକୁ ଦ୍ରୁତଗାମୀ ଟ୍ରକ୍ ମାଡ଼ି ଯାଇଥିଲା। ତେବେ ଟେଲିଭିଜନ ସ୍କ୍ରିନ୍ରେ ଥିବା ଏ ଦୃଶ୍ୟକୁ ଦେଖନ୍ତୁ, କେମିତି ଘରର କାନ୍ଥ ଭାଙ୍ଗି ମାଡ଼ି ଯାଇଛି ଟ୍ରକ୍। ପାଖରେ ଥିବା ଅଟୋଟିର ଅବସ୍ଥାକୁ ଦେଖନ୍ତୁ, ଟ୍ରକ୍ ମାଡ଼ିଯିବାରୁ କିପରି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଅଟୋ। ଏ ଦୃଶ୍ୟ କହୁଛି କେତେ ଦ୍ରୁତ ଗତିରେ ଆସୁଥିଲା ଟ୍ରକ୍। ଯଦି କୌଣସି ମଣିଷ ଉପରେ ଚଢ଼ିଥାନ୍ତା ତେବେ କ'ଣ ହୋଇଥାନ୍ତା, ଥରେ ଅନୁମାନ କରନ୍ତୁ। ତେବେ ସୌଭାଗ୍ୟବଶତଃ ଘର ଭିତରେ ଥିବା ସମସ୍ତ ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଉତ୍ତେଜିତ ଲୋକେ ଦିଗପହଣ୍ଡି ରାସ୍ତାକୁ ଅବରୋଧ କରିବା ସହ କ୍ଷତିପୂରଣ ଦାବି କରିଛନ୍ତି। ତେବେ ଅଳ୍ପକେ ବର୍ତ୍ତିଗଲେ ଲୋକେ, ଘର ଉପରେ ମାଡ଼ିଗଲା ଟ୍ରକ୍। ଗଞ୍ଜାମରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ବ୍ରହ୍ମପୁର ଲାଞ୍ଜିଆ ଗୋପାଳ ଅଞ୍ଚଳରୁ ଏହି ଖବର ସାମ୍ନାକୁ ଆସିଛି। ଏକ ଦ୍ରୁତଗାମୀ ଟ୍ରକ୍ ଘର ଉପରେ ମାଡ଼ି ଯାଇଛି, କିନ୍ତୁ ସୌଭାଗ୍ୟବଶତଃ ଘର ଭିତରେ ଥିବା ସମସ୍ତ ଲୋକେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ଏହାରି ଭିତରେ ଗୋଟିଏ ଅଟୋ ଗାଡ଼ିକୁ ଚାପି ଦେଇଛି ଟ୍ରକ୍ଟି। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି ଏବଂ ଯେଉଁଭଳି ଭାବେ ଡ୍ରାଇଭରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ବ୍ରହ୍ମପୁର ଲାଞ୍ଜିଆ ଗୋପାଳ ନିକଟରେ ଏହି ଦୁର୍ଘଟଣା ଘଟିଛି। ରାସ୍ତା ଅବରୋଧ କରି କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବ୍ରହ୍ମପୁର ଲାଞ୍ଜିଆ ଗୋପାଳ ସମାଜ ସଭା ଗୃହ ସାମ୍ନାରେ ଏହି ଦୁର୍ଘଟଣା ଘଟିଛି। ତେବେ ଦୁଇଟି ଟ୍ରକ୍ ମୁହାଁମୁହିଁ ହେବା ପରେ ରାସ୍ତା କଡ଼ରେ ଥିବା ଏକ ଘର ଉପରକୁ ଟ୍ରକ୍ଟି ମାଡ଼ି ଯାଇଛି ଏବଂ ଟ୍ରକ୍ର ସାମ୍ନାପଟୁ ଚିତ୍ର ଭିଜୁଆଲ ଦେଖିଲେ ଆପଣ ଜାଣିପାରୁଥିବେ କେତେ ଦ୍ରୁତ ଗତିରେ ଟ୍ରକ୍ଟି ଆସୁଥିଲା ଏବଂ ସେତେବେଳେ ଏହି ସମୟରେ ବା ଘର ଭିତରେ ଥିବା ଲୋକଙ୍କର ଅବସ୍ଥା କ'ଣ ହୋଇଥିବ, ଯେତେବେଳେ ଟ୍ରକ୍ଟି ଏତେ ଦ୍ରୁତ ଗତିରେ ଆସି ଘର ଉପରେ ମାଡ଼ି ଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଘରେ ଥିବା ସମସ୍ତ ଲୋକମାନେ ସୁରକ୍ଷିତ ଅଛନ୍ତି। କିନ୍ତୁ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ ଏବଂ କ୍ଷତିପୂରଣ ଦାବି କରିଛନ୍ତି। ଏହାରି ଭିତରେ ଗୋଟିଏ ଅଟୋକୁ ମଧ୍ୟ ଧକ୍କା ଦେଇଛି ଏହି ଟ୍ରକ୍ଟି ଏବଂ ଅଟୋଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି।